ଆଜି ଆମେ ବନେଇବା ପତ୍ରକୋବିକୁ ନେଇ। ଦେଖନ୍ତୁ, ଘରର ସବୁ ପରିବା, ଯେତେବେଳେ ଆମ ଘରକୁ ପରିବା ଆସିଥାଏ, ସବୁ ପରିବା ସରିଗଲା ପରେ ପତ୍ରକୋବିକୁ ରୋଷେଇ କରିବାକୁ ଇଚ୍ଛା ହୁଏ। ତ ପତ୍ରକୋବିର ହାଲତ ରହି ରହି କେମିତି ହେଇଯାଇଛି ଦେଖନ୍ତୁ। ତ ପତ୍ରକୋବିକୁ ଆମେ କ'ଣ ବନେଇବା? ଦେଖନ୍ତୁ, 200 ଗ୍ରାମ ଚିକେନ୍ ଆଉ ଏଇ ପତ୍ରକୋବି, ପିଆଜ। ଆଜି ଆମେ ବନେଇବା ଚିକେନ୍ ଆଉ ପତ୍ରକୋବିକୁ ନେଇ ଗୋଟିଏ ରେସିପି। ତ ଗ୍ୟାସରେ ମୁଁ ପ୍ରେସର କୁକର ବସାଉଛି। ଆମେ କଡ଼େଇ ମଧ୍ୟ ବସେଇ ପାରିବା, କିନ୍ତୁ ପ୍ରେସର କୁକର ମୋତେ ସୁବିଧା ଲାଗେ, ତ ମୁଁ ପ୍ରେସର କୁକର ନେଇଛି। ଗ୍ୟାସକୁ ଅନ୍ କରିବା। ପ୍ରେସର କୁକରରେ ଏବେ ତେଲ ପକେଇବା। ତ ଏବେ ତେଲ ଗରମ ହେଇସାରିଲାଣି। ଏବେ ଆମେ ପକେଇଦେବା ପିଆଜ। ପିଆଜ ପକେଇ ଘାଣ୍ଟିବା। ତ ପିଆଜଟିକୁ ଆମେ ଭାଜିବା। ପିଆଜ ତ ବ୍ରାଉନ୍ ହେଇସାରିଲାଣି। ଏବେ ଆମେ ଏଥିରେ ଲଙ୍କା ପାଉଡର ପକେଇବା। ଲଙ୍କା ପାଉଡର ରାଗ ଯେତିକି ଖାଇପାରିବା ତା ଅନୁସାରେ। ତ ଦେଖନ୍ତୁ, ଏଠି ଅଧା ଚାମଚ ନେଇଛି ମୁଁ। ହଳଦୀ ପାଉଡର ପକେଇବା। ତ ପକେଇକି ଆମେ ଭଲ ଭାବରେ ଟିକେ ମିଶେଇଦବା। ଅଦା ରସୁଣ ପେଷ୍ଟ ଦେବା ଆମେ। ଦେଖନ୍ତୁ, 2 ଚାମଚ ଦେଇଛି ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟ ପକାଇ ଟିକେ ଘାଣ୍ଟି। ସବୁବେଳେ ଅଦା ରସୁଣ ପେଷ୍ଟ ପକାଇଲା ପରେ ମୁଁ ଟିକେ ପାଣି ପକାଏ, ଯେହେତୁ ମସଲାଟି ଏଥିରେ ତଳେ ଲାଗିବନି, ସେଥିପାଇଁ ପାଣି ଟିକେ ପକେଇଦେବା। ପକେଇକି ମସଲାଟିକୁ ଭାଜିବା। ତ ଏହି ମସଲାରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆମେ ଏଥିରେ ଚିକେନ ପକେଇଦେବା। ପକାଇକି ଗୋଟେ ମିନିଟ୍ ଭାଜିବା ଚିକେନକୁ ପକାଇକି। ତ ଗୋଟେ ମିନିଟ୍ ଛାଡ଼ିଲା ପରେ ଏବେ ପତ୍ରକୋବିକୁ ପକେଇଦେବା। କାଟିଥିବା ପତ୍ରକୋବିକୁ ପକେଇଦେବା। ଦେଖନ୍ତୁ, ପତ୍ରକୋବି ବଡ଼ ବଡ଼ ପିସ୍ କାଟିଛି, ତ ଏଥିରେ ପକେଇବା। ପତ୍ରକୋବି ପକେଇବା। ଦେଖନ୍ତୁ, ଗରମ ମସଲା ପକେଇବା। ପକେଇକି ଭଲ ଭାବରେ ଆମେ ଘାଣ୍ଟିଦେବା। ତ ଏବେ ଆମେ ଘୋଡ଼େଇ ଦେବା ଟିକେ। ତ ଏବେ ଘାଣ୍ଟିବା ଚାଲନ୍ତୁ। ଏଥିରେ ଆମେ ଦେଖନ୍ତୁ ଦହି ଗୋଟେ ଚାମଚ ଦେଇଦେବା। ଯେହେତୁ ଝୋଳଟା ମୋଟା ହେବ ଓ ଟେଷ୍ଟ ବଢ଼ିବ, ସେଥିପାଇଁ ଦହି ଦେଇଦେବା। ଦହି ଦେଇକି ପୁଣି ଆମେ ଘାଣ୍ଟି ନେବା, ମିଶାଇ ନେବା ସବୁ। ତାକୁ ଆହୁରି ଟେଷ୍ଟ ବନେଇବା ପାଇଁ ଏବେ କସ୍ତୁରୀ ମେଥି ଟିକେ ପକେଇବା। ତ ଏବେ ପକେଇକି ଆମେ ଘାଣ୍ଟି ଦେବା। ପୁଣି ଆଉଥରେ ଘୋଡ଼େଇ ଦେବା। ତ ଚାଲନ୍ତୁ, ଏବେ ଢାଙ୍କଣଟି ବାହାର କରି ଘାଣ୍ଟିବା। ଦେଖନ୍ତୁ, ଏବେ ଆମର ଚିକେନ ସିଝିଗଲାଣି, ପତ୍ରକୋବି ମଧ୍ୟ ସିଝିଗଲାଣି। ତ ରେଡ଼ି ହେଇଯାଇଛି ଆମର ପତ୍ରକୋବି ଆଉ ଚିକେନର ରେସିପି। ଏ ରୁଟି ସାଙ୍ଗରେ ଖାଇବା ପାଇଁ ଏହି ରେସିପି ବହୁତ ବଢ଼ିଆ ଲାଗେ। ଆପଣମାନେ ମଧ୍ୟ ବନାନ୍ତୁ, ଖାଆନ୍ତୁ। ଦେଖନ୍ତୁ, ଏବେ ଆମର ପତ୍ରକୋବି ରେସିପିଟି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବହୁତ ବଢ଼ିଆ ଆଉ ଟେଷ୍ଟି। ଏହା ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଖାଇପାରିବା ଆଉ ବହୁତ ବଢ଼ିଆ ଲାଗେ। ଆପଣମାନେ ମଧ୍ୟ ଦିନେ ବନେଇକି ଦେଖନ୍ତୁ। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।